ଜୟ ଜଗନ୍ନାଥ। ଆଜି ମୋ ରୋଷେଇରେ ମୁଁ କ୍ଷୀର ପୋଡ଼ପିଠା ରଜ ପାଇଁ ସ୍ପେଶାଲ୍ ବନାଉଛି। ଚାଲନ୍ତୁ ଦେଖିବା କିପରି। ରଜ ପାଇଁ ଆମେ କ୍ଷୀର ପୋଡ଼ପିଠା କରିବା ପାଇଁ ଆମକୁ ଚାଉଳ ଗ୍ଲାସ୍ ଦରକାର। ମୁଁ ଚାଉଳ ଗ୍ଲାସ୍ଟାକୁ ଭଲ ଭାବରେ ଧୋଇକିରି ତାକୁ 4-5 ଘଣ୍ଟା ପାଇଁ ବତୁରେଇ ଦେବି। ତାପରେ ମୁଁ ଏଥିରେ କ୍ଷୀର ପୋଡ଼ପିଠା କରିବି। କ୍ଷୀର ପୋଡ଼ପିଠା ପାଇଁ ମୁଁ ବତୁରେଇଥିଲି ଚାଉଳ। ସେ ଚାଉଳରେ ମୁଁ କିଛି ନଡ଼ିଆ ଦେଇକିରି, କିଛି ନଡ଼ିଆ ଦେବି ଆଉ କିଛି କ୍ଷୀର ଦେଇକି ମୁଁ ତାକୁ ଭଲ ଭାବରେ ବାଟିଦେବି। ଏଥିରେ ଜମାରୁ ଆମେ ପାଣି ଦେବାନି, ଆମେ କ୍ଷୀର ଦେଇକି ହିଁ ବାଟିବା। ଏବେ ଆମେ ସେଥିରେ ଚିନି ଦେବା ସ୍ୱାଦ ଅନୁସାରେ। ମାନେ ଗୋଟେ ଗ୍ଲାସ୍ ମୁଁ ଚାଉଳ ଦେଇଥିଲି ଆଉ ଅଧା ଫାଳେ ନଡ଼ିଆ ବି ଦେଇଥିଲି, ଆଉ ମୁଁ ସେଥିରେ ହାଫ୍, ମାନେ ଗୋଟେ ଗ୍ଲାସ୍ର 3 ଭାଗ ମୁଁ ଏବେ ଚିନି ଦେଉଛି ମିଠା ପାଇଁ। ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣ ଦେଉଛି ମୁଁ। ତାକୁ ଆମେ ଭଲ ଭାବରେ ମିଶାଇବା। ଯଦି ଆପଣମାନେ ଗୁଡ଼ ଦେବେ ତାହେଲେ ଲାଷ୍ଟରେ ହିଁ ଦେବେ, ଫାଷ୍ଟରେ କେବେ ଦେବେନି, କାରଣ କ୍ଷୀର ଛିଡ଼ିଯିବ। ସେଥିପାଇଁ ଗୁଡ଼ ଦେଲେ ଲାଷ୍ଟକୁ ଦେବେ। ତାପରେ ଆମେ ଜନ୍ତିବା ପାଇଁ କ୍ଷୀର ଦେବା। ତା ସାଙ୍ଗରେ ଏ ବେଟର ଦେଇଦେବା। ଆକୁ ଭଲ ଭାବରେ ଜନ୍ତି ଦେବା। ଆକୁ ଲଗାତାର ଚଲେଇବା ଆମେ, ନହେଲେ ତଳ ଆଡ଼ୁ ଲାଗିଯିବ। ଏଥିରେ ଆମେ ଲଗାତାର ଏମିତି ଏମିତି ଘାଣ୍ଟିବା, କାହିଁକି ନା ତଳେ ଲାଗିଯିବ। ସେଥିପାଇଁ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଜନ୍ତୁଥିବା। ଏବେ ଆମେ ସେଇଥିରେ 4 ଚାମଚ ମୁଁ ଘିଅ ଦେଉଛି। ଆମେ ଭଲ ଭାବରେ ଆଉ ଟିକେ ଜନ୍ତି ନେଇଯିବା। ଏବେ ଆମର ଜନ୍ତା ହେଇଗଲାଣି। ଆମେ ଏବେ ଆଉ ଗୋଟେ ଜାଗାକୁ ଇଏ କରିନେବା। ସେଥିରେ କିଛି ଘିଅ ଦେବା, ସେଥିରେ କିଛି କାଜୁ, କିଛି ନଡ଼ିଆ, ହାଲକା ଭାଜି ନେଇଯିବା। ଆମର ଏବେ ଭାଜି ହେଇଗଲାଣି, ଆମେ ତାକୁ ଏବେ କାଢ଼ି ନେବା ଗୋଟେ ଜାଗାକୁ। ଏବେ ଆମେ ଭଲକି 2 ଚାମଚ ଘିଅ ଦେବା। ସେଥିରେ ଦେଇସାରିଲା ପରେ ଆମେ ଏଇ ଜନ୍ତାଟାକୁ ସେଥିରେ ଦେବା। ଏଇପରି ଆମେ ଚିକନ କରି ଆକୁ ରଖିଦେବା। ଟିକେ ଟିକେ ମଝିରେ ମଝିରେ ପାଣି ହାତ ମାରିକି ଆପଣ ଚିକନ କରିପାରିବେ। ତାପରେ ଆମେ କାଜୁ କିସମିସ୍ ଭଲ ଭାବରେ ଆକୁ ସଜେଇଦେବା। ଏବେ ଆମେ ଆକୁ ଘୋଡ଼େଇ ନେବା। ଏବେ ସଜେଇଦେଲେ ଏମିତି ଆକୁ ଧିମ୍ ଆଞ୍ଚ ଦେଇକିନି ଆମେ ଗୋଟେ 15-20 ମିନିଟ୍ ଆକୁ ଏମିତି ସ୍ଲୋ ଆଞ୍ଚରେ କରିବା। ଏବେ ଆମେ ଆକୁ ଇଏ ଆମର ଏବେ ହେଇଗଲାଣି, ଆକୁ ଆମେ ଓଲଟି ଦେବା। ଆଉ ଥରେ ଓଲଟିକି ଆଉ ଥରେ ଏପଟ ସାଇଡ଼୍ଟାକୁ ଟିକେ ଆମେ ଆଉ ଥରେ ଓଲଟିକି କରିଦେବା। ୟା ପରେ ଟିକେ ଘିଅ ଦେଇଦେବା, ଫେର ଓଲଟିକି କରିଦେବା। ଏବେ ଆମର ଏଇପରି ହେଇଯାଇଛି। ଆମେ ଆକୁ ଆଉ ଥରେ ଓଲଟିକିନି ଆମେ ଆଉ ଥରେ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ କରିଦେବା, ଭଲକି ସୁନ୍ଦରକି ହେଇଯିବ। ଏମିତି ଓଲଟି ଦେବା। ଆମେ ଏମିତି ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ବନ୍ଦ କରିଦେବା। ଏବେ ଆମର କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆକୁ ପିଲାମାନେ ବି ବୁଢ଼ାମାନେ ବି ଭଲ ଭାବରେ ଖାଇବେ। ଯେଉଁମାନଙ୍କ ଦାନ୍ତ ବି ନଥାଏ, ଏମାନେ ତାଙ୍କୁ ବହୁତ ବଢ଼ିଆ ଲାଗିବ।